ସମସ୍ତେ ମାନି ଆସୁଛନ୍ତି, ମୁଁ ବି ଆସୁଛି ମାନିକି।
କେତେ ଅପେକ୍ଷା କରିଥିଲେ ମନ୍ଦିର ଖୋଲା?
ବହୁତ ଦିନ ଅପେକ୍ଷା କରିଥିଲୁ, ନୂଆ ବର୍ଷକୁ ଆସିବ ବୋଲି ଚାହିଁଥିଲୁ, କିନ୍ତୁ 8ଟାରେ ବନ୍ଦ ହେଇଯାଉଥିଲା। କିନ୍ତୁ ଏବେ ଠିକ୍ ଅଛି, ଆସୁଛୁ, ଭଲ ଲାଗୁଛି।
ବ୍ୟବସ୍ଥା କଟକଣା ଥିଲା, ବନ୍ଦ ଥିଲା କାଲି, ଆଉ କାଲି ସୁଦ୍ଧା ବନ୍ଦ ଥିଲା, ଆଜି ତ ଖୋଲିଲା। ଆଉ ଲୋକ ଭକ୍ତ ବି ବଡ଼ ଆନନ୍ଦ ହେଇକି ଦର୍ଶନ କରୁଛନ୍ତି। ଆଉ
ମାସ୍କ ପିନ୍ଧା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଇଛି, ଏସବୁ କେମିତି?
ହଁ, ଦାୟିତ୍ୱ ଉପରେ ସବୁ କାମ ହେଉଛି। ପିଲା କମିଟି ପିଲା ରହିକିରି କାମ କରୁଛନ୍ତି, କିଛି ଅସୁବିଧା ନାହିଁ। କମିଟି ପିଲାମାନେ ଜାଗ୍ରତ କରୁଛନ୍ତି।
ଓମ୍ ନମଃ ଶିବାୟ, ନୀଳକଣ୍ଠେଶ୍ୱରାୟ ନମଃ। ପ୍ରଭୁଙ୍କୁ ଆଜି ଯୋଉ ଦର୍ଶନ ପାଇଲୁ ଆମେ, ଆତ୍ମବିଭୋର ହେଇଗଲା, ଆଖିରୁ ଖାଲି ଲୁହ ଝରୁଛି ଆଜ୍ଞା। ଦୀର୍ଘ 9 ମାସ ହେଲା ପ୍ରଭୁ ଦେଖିପାରୁନଥିଲୁ, ଆଉ ଯେଉଁ ପ୍ରକାର ଆମେ ଆଜି ଆନନ୍ଦ ଅନୁଭବ କଲୁ, ଆତ୍ମବିଭୋର ହେଇଗଲୁ।
ଦୀର୍ଘ 8-9 ମାସ ହେଲା ବନ୍ଦ ଥିଲା, ଭକ୍ତମାନଙ୍କର ବହୁତ ଦୁଃଖ ଥିଲା। ମନ୍ଦିର ଖୋଲା ହେଲା, ପ୍ରଶାସନ ମଧ୍ୟ ପୁରା ସହଯୋଗ କରୁଛନ୍ତି। ଆମେ ବି ଭଗବାନଙ୍କର ହିସାବରେ ରହିକିରି ନିୟମ ହିସାବରେ ଭକ୍ତମାନେ ବି ଆସୁଛନ୍ତି।
ଆଜି 10 ମାସ ପରେ ଦର୍ଶନ କରିକି ଆଜି ଏତେ ଖୁସି ଲାଗୁଛି। କୋଭିଡ ମହାମାରୀ ଆସିକି ଆମକୁ ମାନେ ଟୋଟାଲି ହ୍ୟାଣ୍ଡିକ୍ୟାପ୍ କରିବା ଘରେ ପକେଇକି ରଖିଥିଲା। ବର୍ତ୍ତମାନ ଆସିଲୁ ମନ୍ଦିରକୁ, ଆସି ଦର୍ଶନ କଲୁ, ମନଟା ବହୁତ ଖୁସି ଲାଗିଲା। ବର୍ଷ ଆରମ୍ଭରୁ ଦର୍ଶନଟା ଆଜି ପାଇଗଲୁ। ସେଟା ଗଞ୍ଜାମ କଲେକ୍ଟରକୁ ଧନ୍ୟବାଦ ଦେବା ଦରକାର କି ସେ ଠିକ୍ ସମୟରେ ଖୋଲିଛନ୍ତି।